ବିଂଝାରପୁର_ଗୋଷ୍ଠୀ_ସ୍ବାସ୍ଥ୍ୟ_କେନ୍ଦ୍ରରେ କୋଭିଡ ଟୀକାକରଣ। ଯାଜପୁର ଜିଲ୍ଲା ବିଂଝାରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକାକରଣ ଆରମ୍ଭ ହୋଇଛି। ବିଂଝାରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ ଟୀକାକରଣ ପାଇଁ ଆରମ୍ଭ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାରୀ ଦଳ ମୁଖ୍ୟ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରଥମେ ସ୍ୱାସ୍ଥ୍ୟକେନ୍ଦ୍ର ସୁରକ୍ଷାକର୍ମୀ ବିବେକାନନ୍ଦ ସାହୁ ଏହି ଟୀକାକୁ ନେଇଥିଲେ। ଟୀକା ନେବା ପରେ ସେମାନଙ୍କୁ ଅପେକ୍ଷା ଗୃହରେ ରଖାଯାଇଥିଲା। ଆଜି 200 ଜଣଙ୍କୁ ଟୀକାକରଣ କରାଯିବ। 5 ଦିନରେ 900 ଟୀକା ପ୍ରଦାନ କରାଯିବା ନେଇ ସୂଚନା ଦେଲେ ସିଡିଏମ୍ଓ।
ପାଇଁ କରୋନା ଟୀକାର ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତେ ପ୍ରଥମେ ନେଇଛନ୍ତି। ତାପରେ ସରକାରୀ କର୍ମଚାରୀ ଏବଂ ଯେଉଁମାନେ କରୋନା ଯୋଦ୍ଧା ସେମାନେ ନେବେ। ତାପରେ ଆଶାକର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ନେବେ। ତାପରେ ସବୁ ସାଧାରଣ ଲୋକଙ୍କୁ ମଧ୍ୟ ଦିଆଯିବାର ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁ ଆଜିଠାରୁ କରୋନା ଟୀକା ବିଞ୍ଝାରପୁର ବ୍ଲକରେ ଆରମ୍ଭ ହୋଇଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଟୀକା ଯେଉଁମାନେ ନେଇଛନ୍ତି ସେମାନେ ସୁସ୍ଥ ରୁହନ୍ତୁ ଏବଂ ଟୀକାର ସଫଳତା ନିଶ୍ଚିତ ଭାବରେ ଆମ ସମାଜ ପାଇବ।
900 ପାଖାପାଖି ଆମ ଟାର୍ଗେଟ୍ ଅଛି। 5 ଦିନ ଆମେ କଭର କରିବୁ। ଆଜି ଥାର୍ଡ଼ ଫେଜ୍ରେ ଆମର ଏଠି ଆରମ୍ଭ କରୁଛୁ। ସ୍ୱାସ୍ଥ୍ୟକର୍ମୀମାନେ ଷ୍ଟାର୍ଟିଂ ଫ୍ରମ୍ ଡାକ୍ତର ଠାରୁ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତେ ନେବେ। ସେମାନେ ମେସେଜ୍ ଦେବେ ଦୁନିଆ ତ ଟୀକା ସମ୍ପୂର୍ଣ୍ଣ ସେଫ୍, କିଛି ତାର ପାର୍ଶ୍ୱ ନାହିଁ। ଫ୍ୟୁଚର୍ ପାଇଁ ଆମେ ଭଲ କରିବା। ଆ ପରେ ଆମେ ନେକ୍ସଟ ଫେଜ୍ରେ ଆମେ ସମସ୍ତେ ଦେବା। ତେଣୁ ଆଗେ ଯେହେତୁ ଏମାନେ କରୋନା ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାର୍କର, ଆମେ ଆକୁ ସମସ୍ତଙ୍କୁ ଟୀକା ନେବାକୁ ମୁଁ
ଭୁବନେଶ୍ୱରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।